ନିଜ ଜୀବନକୁ ବାଜି ଲଗାଇ ପୋଲିସ ଅଧିକାରୀଙ୍କ ଜୀବନ ବଞ୍ଚାଇଲେ ସାମ୍ବାଦିକ। ପୋଲିସ ଅଧିକାରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ମଧ୍ୟ ହେଲେ। କିନ୍ତୁ ସାମ୍ବାଦିକଙ୍କ ଚିକିତ୍ସା ପାଇଁ ସାହାଯ୍ୟ କଲାନି ପୋଲିସ ବିଭାଗ। ଶେଷରେ ଚାନ୍ଦା କରି ସାମ୍ବାଦିକଙ୍କ ଚିକିତ୍ସା କରାଇଲେ ସାଥୀ ସାମ୍ବାଦିକ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବହୁ ଚର୍ଚ୍ଚିତ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ। ତେବେ ଗତ 5 ତାରିଖରେ ପୋଲିସ ଗଞ୍ଜେଇ ଚାଲାଣ କରୁଥିବା ନେଇ ତାତି ଯାଇଥିଲେ ସ୍ଥାନୀୟ ଜନସାଧାରଣ। ରାସ୍ତାରୋକ କରିଥିବା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଯାଇଥିବା ପୋଲିସ ଅଧିକାରୀ ସୁପର୍ସନ ମଲ୍ଲିକ, ଫିରିଙ୍ଗିଆ ଥାନାର ଅତିରିକ୍ତ ଥାନା ଅଧିକାରୀ ବିକାଶ କୁମାର ଜାଳି ଓ ତହସିଲଦାର ଏମ୍ ଅନୁରାଧାଙ୍କୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିବା ସହ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ତା ସହ ଥାନା ମଧ୍ୟ ପୋଡ଼ି ଦେଇଥିଲେ। ଏହି ସମୟରେ କାର୍ଯ୍ୟରତ ଫିରିଙ୍ଗିଆ ବ୍ଲକର ଭାକ୍ସ ଟିଭି ପ୍ରତିନିଧି ସୁବ୍ରତ କୁମାର ମହାନ୍ତି ଖବର ସଂଗ୍ରହ ପାଇଁ ଉପସ୍ଥିତ ଥିବାବେଳେ ଜଣେ କାର୍ଯ୍ୟରତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଶତାଧିକ ଲୋକେ ମାଡ଼ ମାରୁଥିବାର ଦେଖି କ୍ୟାମେରା ଛାଡ଼ି ସାମ୍ବାଦିକ ଜଣକ ଭିଡ଼ ଭିତରୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଜେ ଆନ୍ଦୋଳନକାରୀଙ୍କ ମାଡ଼ ଖାଇ ପୋଲିସ ଅଧିକାରୀଙ୍କ ଜୀବନ ବଞ୍ଚାଇଥିଲେ। ସାମ୍ବାଦିକ ଜଣକ ଗୁରୁତର ଆହତ ହେବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାରେ ଆହତ ହୋଇଥିବା ସାମ୍ବାଦିକଙ୍କୁ ପ୍ରଥମେ ଫିରିଙ୍ଗିଆ, ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ସବୁଠୁ ଦୁଃଖର ବିଷୟ, ପୋଲିସ ବିଭାଗ ଆହତ ପୋଲିସ ଅଧିକାରୀମାନଙ୍କର ଚିକିତ୍ସା ବ୍ୟବସ୍ଥା କଲା, କିନ୍ତୁ ଯେଉଁ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ପୋଲିସ ଅଧିକାରୀଙ୍କ ଜୀବନ ବଞ୍ଚାଇଲେ, ତାଙ୍କୁ ଭୁଲିଗଲେ। ଶେଷରେ ସାମ୍ବାଦିକଙ୍କ ଚିକିତ୍ସା ପାଇଁ ତାଙ୍କ ସାଥୀ ସାମ୍ବାଦିକମାନେ ଚାନ୍ଦା କରି ଆହତ ସାମ୍ବାଦିକଙ୍କ ଚିକିତ୍ସା କରାଇଛନ୍ତି। ସାମ୍ବାଦିକଙ୍କ ଚିକିତ୍ସା ପାଇଁ ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରୀଙ୍କ ନେତୃତ୍ୱରେ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ସହଯୋଗର ହାତ ବଢ଼ାଇଛନ୍ତି। ଅନ୍ୟପଟେ ସାମ୍ବାଦିକଙ୍କ ଚିକିତ୍ସା ପାଇଁ ଏମ୍କେ ନ୍ୟୁଜ୍ 24 ଲାଇଭ୍ର ଅଡିଟର ମିଲନ କହଁରଙ୍କ ସହିତ ଭାକ୍ସ ଟିଭି ଜିଲ୍ଲା ପ୍ରତିନିଧି ରଞ୍ଜନ ଦାସଙ୍କ ସହ ଫୁଲବାଣୀର ବରିଷ୍ଠ ସାମ୍ବାଦିକ ସୁନୀଲ କୁମାର ବିଶ୍ୱାଳ, ଜୟସନ ପରିଡ଼ା, ଶିବ ବିଶ୍ୱାଳ, ସୁନୀଲ ପଟ୍ଟନାୟକ, ପୁରଞ୍ଜନ ସେଠୀ, ବ୍ରଜମୋହନ ନନ୍ଦଙ୍କ ସହ ଅନ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।